ଡକ୍ଟର ସଲିଲ ମାନସିଂ। ମୋର କର୍ମ ହେଲା ମଣିଷର ସେବା କରିବା, ଧର୍ମ ହେଲା ଚିକିତ୍ସା କରି ମଣିଷକୁ ଆରୋଗ୍ୟ କରିବା, ମରିଯିବାକୁ ବସିଥିବା ମଣିଷକୁ ବଞ୍ଚେଇ ରଖିବା। ହେଲେ ମୁଁ କଣ ମୋ କର୍ମ ଧର୍ମ ସବୁ ପାଳନ କରୁଛି? ଯଦି ନ କରୁଛି, ତାହେଲେ କଣ ପାଇଁ ମୋ ଜୀବନଟା ଏମିତି ହେଇଗଲା? କିଏ ମୋ ଜୀବନର ଗତିପଥକୁ ବଦଳେଇ ଦେଲା? କାହିଁକି ମୁଁ ଆଜି ନାୟକରୁ ପାଲଟି ଗଲି ଖଳନାୟକ?
ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ତୁ କଣ ପାଇଁ ମଦ ପିଉଛୁ, ମୁଁ ଟିକେ ଶୁଣେ।
ମୁଁ କଣ ଛୋଟ ପିଲା ହେଇଛି, ତୋର ସବୁ କଥାକୁ ମଥାପାତି ଗ୍ରହଣ କରିନେବି? ମୋର କଣ କିଛି ନିଜସ୍ୱ ସ୍ୱାଧୀନତା ନାହିଁ?
ସ୍ୱାଧୀନତାର ମାନେ ନୁହେଁ ରାତି ଅଧରେ ମଦ ପିଇ ମାତାଳ ଅବସ୍ଥାରେ ଘରକୁ ଫେରିବା।
ମୁଁ ମଦ ପିଇଲେ ମୁଁ କଣ କାହାକୁ ଡିଷ୍ଟର୍ବ କରୁଛି କି? ତୋର ଏଇ ସଫା ପରିଷ୍କାର ଘରଟାକୁ ମୁଁ ମଇଳା ଅପରିଷ୍କାର କରିଦଉଛି କି?
କି ବାଜେ କଥା ତୁ କହୁଛୁ! କାଲି ସକାଳେ ତୋର ବାହାଘର ହବ, ନୂଆ ବୋହୂଟେ ଘରକୁ ଆସିବ।
ମନେ ନାତି ନାତୁଣୀ ଧରି ଏ ଘର ଭିତରେ ଗୋଟେ ଛୋଟକାଟିଆ ଡ୍ୟାନ୍ସ ସ୍କୁଲ ଖୋଲିଦବୁ, ଏଇଆ ତ?
ସରି।
କଣ ପାଇଁ ଏ ଶରୀର ଏପର୍ଯ୍ୟନ୍ତ ବାହାଘର ହେଇନି? କଣ ମୋର ବୟସ ହେଇନି ନା ମୁଁ ଉପଯୋଗ କ୍ଷମା ନୁହଁ?
ତୋ ବାହାଘର ପାଇଁ ମୁଁ କଣ ପାତ୍ରୀ ଯୋଗାଡ଼ କରିବି? ଆରେ, ତୁ ତ ସମସ୍ତଙ୍କୁ ପସନ୍ଦ କରୁଛୁ।
ମୁଁ ଯାହାକୁ ପସନ୍ଦ କରିଥିଲି, ତା ସହିତ ବାହାଘର ହେଇନି କାହିଁ?
ଯିଏ ତୋତେ ପସନ୍ଦ କଲାନି, ମୁଁ କଣ କରିଥାନ୍ତି?
ଓ, ତୋ ଭାଇର ପୁଅକୁ ସେ ପସନ୍ଦ କଲା, ବାହାଘର କରିଦେଇ ତମେ ଭାଇ ଭଉଣୀ ଦି ଜଣଙ୍କ ଖିରି ହାଣ୍ଡିରେ ଗୋଡ ପୁରେଇକି ନାଚିଗଲ। ତୋ ନିଜ ପୁଅର କଷ୍ଟ ହେଉଥିଲା, ତୋ ଆଖିରେ ପଡ଼ିଲାନି? ମା ହେଇ କେବେ ବି ଚିନ୍ତା କଲୁନୁ, ମୋ ପୁଅଟା କାହିଁକି ବାହା ନବାକୁ ଇଚ୍ଛା କରି ପାତ୍ରୀ ମନୋନୀତ କରୁନି?
କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ! ଆରେ, ତୋ ମନ କଥା ମୁଁ ଜାଣି କେମିତି?
ମୋ ବାହାଘର ପାଇଁ ତୁ ବ୍ୟସ୍ତ ହଉଛୁ କାହିଁକି? ମୁଁ ଯେତେବେଳେ ସ୍ତ୍ରୀର ଆବଶ୍ୟକ କରୁନି, ତୋର ବି ବୋହୂର ଆବଶ୍ୟକ ନାହିଁ।
ତାହେଲେ ତୁ କଣ କେବେ ବି ବାହା ହବୁନି?
ହୁଁ। ସେ କଥା ମୁଁ ଏବେ କହିପାରିବିନି।
ଆଉ?
ପ୍ରଥମେ ମୁଁ ଚାହେଁ ସେ ଝିଅର ବର୍ବାଦ।
ଯଦି ତୁ ତାର ବର୍ବାଦ ଚାହୁଁଛୁ, ତାହେଲେ ତୋ ନିଜ ନର୍ସିଂ ହୋମରେ ତାର ଚିକିତ୍ସା କରୁଛୁ କାହିଁକି?
ଚିକିତ୍ସା କରୁଛି, ଚିକିତ୍ସା କରୁଛି, ହେଲେ ତା ଆରୋଗ୍ୟ ପାଇଁ ନୁହଁ।
ଆଉ?
ତାକୁ ବର୍ବାଦ କରିଦେବା ପାଇଁ, ତାକୁ ନଷ୍ଟ କରିଦେବା ପାଇଁ।
ମାନେ?
ଝିଅ ଗର୍ଭ ଧାରଣ କରି ମାତୃତ୍ୱ ଲାଭ କରିବାକୁ ଇଚ୍ଛା କରୁଥିଲା, ହେଲେ ମୁଁ ଇଚ୍ଛା କରୁଥିଲି ସବୁଦିନ ପାଇଁ ତା ଗର୍ଭ ନଷ୍ଟ ହେଇଯାଉ ବୋଲି। ସେ ଝିଅକୁ ମେଡିସିନ ମାଧ୍ୟମରେ ମୁଁ ତା ଗର୍ଭ ନଷ୍ଟ କରିଦେଇ ସାରିଲି। ଜୀବନରେ ସେ ଆଉ କେବେ ନ ହେଇପାରିବନି।
Oh God!
ସେ ନର୍ସିଂ ଆସିଲେ ତା ଫାଇନାଲ ରିପୋର୍ଟ ପାଇଯିବ। ତାପରେ ଦେଖିବି, ଯାହାକୁ ଭଲ ପାଇ ଯାହା ହାତ ଧରି ସାରା ଜୀବନ ସଂସାର କରିବାକୁ ଇଚ୍ଛା କରୁଥିଲା, ଅବଶିଷ୍ଟ ଜୀବନ ସେ କେମିତି କଟେଇବ।
ଆରେ, ତୁ ମଣିଷ ନା ଆଉ କଣ? ଜଣେ ଡକ୍ଟର ଏମିତି ରାକ୍ଷସ ପାଲଟି ଗଲୁ କେମିତି? ନାରୀର ପୂର୍ଣ୍ଣତା ମିଳେ ମାତୃତ୍ୱରେ, ହେଲେ ତୁ ଅମଣିଷ, ପଶୁ, ସେତକ ବି ତା ପାଖରୁ ଛଡ଼େଇ ନେଇଗଲୁ। ଧର୍ମ ସହିବନି ତତେ, ଭଗବାନ ତତେ କେବେ ବି କ୍ଷମା ଦେବେନି ରେ ମୂର୍ଖ। ନାରୀର ତତଲା ନିଶ୍ୱାସରେ ତୁ ଦିନେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ତୁ ମତେ ଯେତେ ଅଭିଶାପ ଦଉନୁ, ମୁଁ ଟିକେ ବି ମନ କଷ୍ଟ କରିବିନି। ସାମାନ୍ୟ ଝିଅଟା ମୋ ପୁରୁଷ ପଣିଆକୁ ଧିକ୍କାର କରିବ, ମତେ ଅପସନ୍ଦ କରି ମୋ ଯୌବନକୁ ବିଦ୍ରୂପ କରିବ, ମୋ ଯୋଗ୍ୟତାକୁ ତାଚ୍ଛଲ୍ୟ କରି ଅନ୍ୟର ହାତ ଧରି ସଂସାର କରିବ। No, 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 no. ସହିପାରିବି, ସହିପାରିବି।
ମୁଁ ଯଦି ଆଗରୁ ଜାଣିଥାନ୍ତି ତୋର ଏମିତି କୁତ୍ସିତ ଉଦ୍ଦେଶ୍ୟ ଅଛି ବୋଲି, ତାହେଲେ ମୁଁ ତାକୁ ନେଇ ଅନ୍ୟ ନର୍ସିଂ ହୋମରେ ଅଲଗା ଡକ୍ଟର ଦ୍ୱାରା ତାର ଚିକିତ୍ସା କରେଇଥାନ୍ତି।
ଏବେ ସେସବୁ କହିଲେ କିଛି ଲାଭ ହବନି। ହେଲେ ମୋ କଥା ସରିନି।
ଆଉ ପୁଣି ତୁ ମତେ କି କଥା କହିବୁ?
ଶୁଣ, ତୁ ହଉଛୁ ମୋ ମା, ମୁଁ ତୋ ପୁଅ। ତୁ ଯେତିକି କଥା କହିଲି, ମାନେ ମୁଁ ଗୋଟେ ତୋତେ ବିଶ୍ୱାସର ସହ କହିଲି, ଏ କଥା ଯେମିତି ଗୋପନ ରୁହେ। ଆଉ ଯଦି ଶୁଣିବି ଏ କଥା କୋଉଦିନ କାହା ଆଗରେ ମୁହଁ ଖୋଲେଇଛୁ, ଅନେଇଲୁ ବୋଉ, ଆତ୍ମହତ୍ୟା।
ସଲିମ!
କଣ ହେଇଛି? ରାତି ଅଧରେ ଘର ଭିତରେ ପାଟି କାଇଁ ହଉଛି?
ତୁ କଣ ପାଇଁ ଏଠି ଚାଲି ଆସିଲୁ? ଯା, ତୋ ରୁମରେ ଯାଇ ପଢାପଢି କର।
ଟିକେ ବୋଉ, ଭାଇ ଏବେ ଆତ୍ମହତ୍ୟା କରିବାକୁ କହୁଛନ୍ତି କାହିଁକି?
କାହିଁକି ନା ମୁଁ ଚାହେଁ ନା ମୋ ଭାଇର କିଏ ଜଣେ ଭଗାରୀ ହଉ।
କଣ ହେଇଛି ଭାଇ?
ହେଁ?
କଣ ହେଇଛି ତମର?
ହେଇଯିବା।
କଣ ହେଇଛି? ଏମିତି ହଉଛ?
ହେଇଯିବା। ଆରେ, ମୋ କହିବା କଥା, ମୁଁ ଯାହାହେଲେ ମୁଁ ବଡ ଭାଇ ନା ନାଇଁ? ବଡ ଭାଇ ଯଦି ସାନ ଭାଇର ମଙ୍ଗଳ କାମନା ନ କରିବି, ମୁଁ କି ବଡ ଭାଇ?
ବୋ ଏ ବୋ ଆସୁଛି। Good night. ଏ ସରୁ ଆମର ଯେ।
ଭାଇ ମତେ ନିଶ୍ଚୟ କିଛି ଲୁଚଉଛନ୍ତି। ହେଲେ ବୋଉ, ସତ କଥା କଣ ତୁ କହୁନୁ କାହିଁକି?
କଣ କହିବି? ଦିଦିଟା ପୁଅ ଜନ୍ମ କରିଥିଲି ବୋଲି ସ୍ୱାମୀକୁ ହରାଇବାର ଦୁଃଖ କଷ୍ଟ ମୁଁ ଭୁଲି ଯାଇଥିଲି। ଡାକ୍ତରୀ ପାଠ ପଢେଇ ଲୋକମାନଙ୍କର ସେବା କରିବାର ବାଟ ଦେଖେଇଥିଲି। ହେଲେ ତ ବଡ ଭାଇ ଆଜି ମୋର ସବୁ ଆଶା ବିଶ୍ୱାସକୁ ଜାଳି ପୋଡ଼ି ପାଉଁଶ କରିଦେଇଛି।
କଣ ହେଇଛି ବୋଉ? ଆମ ନର୍ସିଂହୋମରେ କୌଣସି ପ୍ରୋବ୍ଲେମ ହେଇଛି ନା କଣ?
ସାଗରିକା ନର୍ସିଂହୋମର ଡାଇରେକ୍ଟର ଡକ୍ଟର ସଲିଲ ମାନସିଂ ଯେତେବେଳେ ମଦ ପିଇ ରୋଗୀ ଚିକିତ୍ସା କରିବାକୁ ଇଚ୍ଛା କଲାଣି, ସେତେବେଳେ ଅଘଟଣ ଘଟିବାକୁ ଆଉ କେତେ ବାକି ହବ?
ହେଲେ ବୋଉ, ତୁ ଭାଇକି ମନା କରୁନୁ କାହିଁକି?
ଭାଇକି ମନା କରିବା ଅପେକ୍ଷା ତୁ ଶୀଘ୍ର ପଢା ଶେଷ କରି ନର୍ସିଂ ହୋମର ଦାୟିତ୍ୱ ନେବା ଦରକାର।
କିନ୍ତୁ ବୋଉ, କ୍ୟାମ୍ପସ ସିଲେକ୍ସନ ପାଇଁ ଅତି କମରେ 2 ବର୍ଷ ମୁମ୍ବାଇ ଯିବା ପାଇଁ ମୁଁ ସ୍ଥିର କରିସାରିଛି।
ଆରେ, ମୁମ୍ବାଇ ଯିବା କଣ ଦରକାର?
ମୋର ପାଠ ପଢା ଅଛି।
ଆମ ନିଜ ନର୍ସିଂ ହୋମ ଅଛି ନା? ଯୋଉମାନଙ୍କର ସୁବିଧା ସୁଯୋଗ ନାହିଁ, ସେମାନେ ସିନା ବାହାରକୁ ଯିବେ। ହେଲେ ତୁ କଣ ପାଇଁ ଯିବୁ? ବରଂ ଭଲ ହବ ଏଇଠି ରହି ସିନିୟର ଡକ୍ଟର ସହିତ କାମ କଲେ ତୋର ଅଭିଜ୍ଞତା ବଢିଯିବ, ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେଇପାରିବୁ।
ବୋଉ, ତୁ ଠିକ କହୁଛୁ, ହେଲେ ମୋ ଭବିଷ୍ୟତ ପାଇଁ ମୁମ୍ବାଇ ଯିବା ମୋର ନିହାତି ଆବଶ୍ୟକ।
କହିଲି ନା, କୁଆଡେ ଯିବା ଦରକାର ନାହିଁ।
କିନ୍ତୁ ବୋଉ।
ଆଉ ତୁ ଯଦି ତୋ ମନକୁ ମନ କିଛି ନିଷ୍ପତ୍ତି ନଉ, ତାହେଲେ ଧରିନେବୁ ତୋ ବୋଉ ତୋ ପାଇଁ ମରିଗଲା।
ଓହୋ, କଣ ଏମାନଙ୍କର ହେଇଛି? ରାତି ଅଧରେ କଥା କଥାକେ ବୋଉ ଭାଇ ଏମିତି ଆତ୍ମହତ୍ୟା କରିବା ଧମକ କାଇଁ ଦଉଛନ୍ତି? ଏମାନଙ୍କ କଥା ମୁଁ କିଛି ବୁଝିପାରୁନି। ହେଲେ ମୁଁ କଣ କରିବି? ମୋ ଭବିଷ୍ୟତ କଣ ହବ? ଯଦି ମୁଁ ମୁମ୍ବାଇ ଯିବିନି, ତାହେଲେ ସିପ୍ରାକୁ ମୁଁ ମୁମ୍ବାଇ କାହିଁକି ପଠେଇବି? Oh my God, ଏମାନେ ମୁଣ୍ଡ ପୁରା ଖରାପ କରିଦେବେ।